ଭାରତୀୟ ଜନତା ପାର୍ଟି ଦେଶରେ ନୂତନ ସଦସ୍ୟତା ଅଭିଯାନ ଆରମ୍ଭ କରିସାରିଛି। ଏହି ପ୍ରକ୍ରିୟାରେ ବ୍ୟାସନଗର ବିଜେପି ସାମିଲ ହୋଇଛି। ମାନ୍ୟବର ବିଧାୟକ ଆକାଶ ଦାସ ନାୟକଙ୍କର ଆହ୍ୱାନ କ୍ରମେ ଗତକାଲି ବ୍ୟାସନଗର ମ୍ୟୁନିସିପାଲିଟିର 17 ନମ୍ବର ୱାର୍ଡସ୍ଥିତ ପଦ୍ମପୁର ମା ହିଙ୍ଗୁଳା ମନ୍ଦିର ନିକଟରୁ ବ୍ୟାସନଗର ମଣ୍ଡଳ ସଭାପତି ଅଚ୍ୟୁତାନନ୍ଦ ଦାସ ଅଧ୍ୟକ୍ଷତାରେ ବ୍ୟାସନଗର ବିଜେପି ତରଫରୁ ଗତକାଲି ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଏଥିସହ ଗଛ ଚାରା ମଧ୍ୟ ଘରକୁ ଘର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ବ୍ୟକ୍ତି ଏକାଠି ହୋଇ ଭାରତୀୟ ଜନତା ପାର୍ଟିର ସଦସ୍ୟତା ସ୍ୱଇଚ୍ଛାରେ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ଇତିଶ୍ରୀ ନାୟକ, ବ୍ୟାସନଗର ମହିଳା ମୋର୍ଚ୍ଚା ସଭାପତି ସସ୍ମିତା ରାଉତ, ଜିଲ୍ଲା ପ୍ରତିନିଧି ନିରଞ୍ଜନ ଘଡ଼ାଇ, ସଦସ୍ୟତା ଅଭିଯାନ ସଂଯୋଜିକା ସ୍ୱର୍ଣ୍ଣପ୍ରଭା ନାୟକ, ରନିତା ସାମଲ, କୃଷ୍ଣଚନ୍ଦ୍ର ରାଉତ ପ୍ରମୁଖ ଏଥିରେ ସାମିଲ ହୋଇ ସଦସ୍ୟତା ଅଭିଯାନ ବିଷୟରେ ଲୋକଙ୍କୁ ସୂଚନା ଦେଇଥିଲେ।